ହଁ, ପ୍ରଥମେ ଆମର ହେଉଛି ଆମେ କିଛି ଜିନିଷ କରିନାହୁଁ, ସରକାର ହିଁ କରିଥିଲେ। ଅଗଷ୍ଟ 8ରେ ନୋଟିଫିକେସନ୍ସ ଆଣିବେ ବୋଲି ଏସ୍ଏମ୍ଇରେ ବୈଠକ ସେ ବସେଇଲେ। ଆଦର୍ଶ ବିଦ୍ୟାଳୟରେ କେତେ ଭ୍ୟାକେନ୍ସି ଅଛି ବୋଲି ସେ ହିଁ ମିଟିଂ କରିଥିଲେ, ଆମେ କରିନାହୁଁ। ସେ ହିଁ ବାହାର କରିଥିଲେ ଯେ ଅଗଷ୍ଟ 31 ସୁଦ୍ଧା ନୋଟିଫିକେସନ୍ସ ଆସିବ। ସର୍ଟ ନୋଟିସ୍ର ବି ଦେଖା ନାହିଁ। ନୋଟିଫିକେସନ୍ସ ତ ଦୂରର କଥା, ସର୍ଟ ନୋଟିସ୍ର ବି ଦେଖା ନାହିଁ। ଆଉ ଏଇ ସବୁ ଜିନିଷରେ ଆଶାୟୀ ଧୂଳିସାତ ହେଉଛନ୍ତି। ତା ସହିତ ଓଡ଼ିଶାର ଯେଉଁ କୋଣ ଅନୁକୋଣରେ ଯେତିକି ବ୍ଲକ୍ ଅଛି, ସବୁ ବ୍ଲକ୍ରେ ଆଦର୍ଶ ବିଦ୍ୟାଳୟ ଅଛି, ସେଇଠି ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘେରରେ ଠେଲି ଯାଉଛି।
ତାପରେ ଆପଣ
ଆମେ ଚାହୁଁଛୁ ଗୋଟେ ସର୍ଟ ନୋଟିସ୍, ଆମେ ଚାହୁଁନାହୁଁ ଆଉ। ଆମେ ପ୍ରିଭିୟସ୍ ଥର ବି ଆସିଥିଲୁ, ସେମାନେ କହୁଛନ୍ତି ସବୁ କ୍ଲିଅର୍ ଅଛି, ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ନାହିଁ। ଏମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ନାହିଁ। ଏମାନେ ସରକାରଙ୍କ ପାଖକୁ ଗଲେ ସରକାର କହୁଛନ୍ତି ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟିଂ ବଡି, ଆପଣ ତାଙ୍କୁ କୁହନ୍ତୁ। ଆମେ ତାଙ୍କ ପାଖକୁ ଯିବୁ, ଆଙ୍କ ପାଖକୁ ଆସିବୁ, କାହା ପାଖକୁ ଯିବୁ? ଆକ୍ଚୁଆଲ୍ ନୋଟିଫିକେସନ୍ସ ଦେବ କିଏ? ଆମର ଅଥରିଟି କିଏ? ଆମେ ଓଏଭିଏସ୍କୁ ଜାଣିଛୁ, ଓଏଭିଏସ୍ ଆମ ଏକ୍ଜାମ୍ସ କଣ୍ଡକ୍ଟ କରାଇବ। ତ ଓଏଭିଏସ୍ ହିଁ ରିଟିନ୍ ଦେଉ ଯେ ସର୍ଟ ନୋଟିସ୍ ଏଇ ଡେଟ୍ରେ ଆସିବ। ଆମେ ସର୍ଟ ନୋଟିସ୍ ଆମକୁ ଦେଖନ୍ତୁ ଆଜ୍ଞା, ଆପଣମାନେ ତ ଫୁଲ୍ ନୋଟିଫିକେସନ୍ସ ଦେଇପାରିବେ ନାହିଁ। ଦେବାର ଥିଲେ ଅଗଷ୍ଟ 31ରୁ ଦେଇଥାନ୍ତେ। ଆପଣ ସର୍ଟ ନୋଟିସ୍ଟା ଦିଅନ୍ତୁ ନା। ଆଉ ସର୍ଟ ନୋଟିସ୍ ଯଦି ନ ଦେବେ, ଆଗାମୀ ଦିନରେ ଏଇଟା ଗଣ ଆନ୍ଦୋଳନରେ ପରିଣତ ହେବ। ଆଠୁ ଅଧିକ ମାତ୍ରାରେ ପିଲା ଆସିବେ, ଏଠି ବସିବେ ଆଉ ନୋଟିସ୍ ନେଇକି ଯିବେ।
ଆପଣଙ୍କର
ସବୁ ଜିନିଷ ସାର୍ ସରିଛି, ଗ୍ରିଭାନ୍ସ ବି ସରିଛି, ମେଲ୍ କ୍ୟାମ୍ପେନ୍ ଚାଲିଛି, ଟ୍ୱିଟର କ୍ୟାମ୍ପେନ୍ ଚାଲିଛି। ସରକାର କ'ଣ ସେ ଜିନିଷ ଦେଖିପାରୁନାହାନ୍ତି? ଯେଉଁଠି ରାଜ୍ୟ ସରକାରଙ୍କର ମୁଖିଆ ନିଜେ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ସେ ଶିକ୍ଷକ ହେଇକି ଯଦି ସେ ଶିକ୍ଷକର ଭାବବେଗକୁ ବୁଝିପାରୁନାହାନ୍ତି, ତାହେଲେ ଆଉ କ'ଣ କରାଯାଇପାରିବ ସାର୍? ବାରମ୍ବାର ଆମେ ରାଜରାସ୍ତାକୁ ଆସୁଛୁ, ବାରମ୍ବାର ଆସୁଛୁ।
କେତେ ବର୍ଷ ହେଲା ଆପଣଙ୍କର ଏଇଟା ଚାଲିଛି?
ସାର୍ ଦେଖନ୍ତୁ, ପ୍ରିଭିୟସ୍ର ଯଦି ଆମେ ଗତ କିଛି ବର୍ଷର ଟ୍ରେଣ୍ଡ ଦେଖିବା, ଓଏଭିଏସ୍ର ନୋଟିଫିକେସନ୍ସ ଜେନୁଇନଲି ଆସିଯାଏ, ସେଇ ଜୁନ୍ ଜୁଲାଇ ବେଳକୁ ଆସିଯାଏ ନୋଟିଫିକେସନ୍ସ। ମାସେ 2 ମାସ ଚାଲେ, ଦେନ୍ ଏକ୍ଜାମ୍ସ କଣ୍ଡକ୍ଟ ହୁଏ 2 ମାସରେ। ସବୁ ପ୍ରୋସେସ୍ ଗୋଟେ ବର୍ଷ ଭିତରେ, ମାନେ 6 ମାସ ଭିତରେ ସରିଯାଏ। କିନ୍ତୁ ଏପର୍ଯ୍ୟନ୍ତ ନୋଟିଫିକେସନ୍ସ ଆସିଲା ନାହିଁ। ଅଲଗା ଜିନିଷ, ଦେଢ଼ ବର୍ଷ ଭିତରେ କ'ଣ ନୋଟିଫିକେସନ୍ସ ଆସିଲା, ଆମେ ସେଇ ଆଡ଼କୁ ଯିବୁ ନାହିଁ। ସେଇ କିଛି ତ ଏପର୍ଯ୍ୟନ୍ତ ନୋଟିଫିକେସନ୍ସ ଆସିଲା ନାହିଁ। ଆଟଲିଷ୍ଟ ଆପଣମାନେ ହିଁ ନିଜକୁ କାହିଁକି ଭୁଲ ପ୍ରମାଣିତ କରୁଛନ୍ତି, ଯେଉଁଠି ଆପଣମାନେ ନିଜେ କହିଥିଲେ, ମିଟିଂ କରିକି ନୋଟିସ୍ ବାହାର କଲେ ଯେ ଅଗଷ୍ଟ 31 ସୁଦ୍ଧା ନୋଟିଫିକେସନ୍ସ ଆସିବ, କିନ୍ତୁ ଆପଣମାନେ ତା'ର ସର୍ଟ ନୋଟିସ୍ଟା ଆଣିପାରିଲେ ନାହିଁ। ବଡ଼ ନୋଟିଫିକେସନ୍ସ ଦୂର କଥା ଆଜ୍ଞା।